ଘରେ ଘରେ ପଦ୍ମ ଫୁଟି ବାସୁଛି, ଘରେ ଘରେ ପଦ୍ମ ଫୁଟି, କାମରେ ମୋଦି ଗ୍ୟାରେଣ୍ଟି ବିଜେପି।
माननीय मोदी जी के नेतृत्व में पार्टी आगे बढ़ी है, निरंतर आगे बढ़ती रहे और इसी तरह से पार्टी के कार्यकर्ता मन लगा के काम करते रहें। आज सबको हमारी शुभकामनाएं हैं, बधाई हैं और पूरे देशवासी, पूरे देश के अंदर जैसे विश्व की सबसे बड़ी पार्टी आज भारतीय जनता पार्टी है, हर बूथ पर हमारे कार्यकर्ता काम कर रहे हैं। हमको अगले 25 वर्ष तक भारतीय जनता पार्टी उड़ीसा में भी राज करे, ऐसी व्यवस्था के साथ, संकल्प के साथ आज हम पार्टी को यहाँ उड़ीसा प्रदेश में मना रहे हैं।
ବିଜେପିର 47ତମ ପ୍ରତିଷ୍ଠା ଦିବସ 47 ବର୍ଷ ପୂର୍ବରେ ଆରମ୍ଭ ହୋଇଥିଲା। ଏବେ 47 ବର୍ଷ ପୂରିଲା ଏବଂ କୋଟି ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ବାହାରିଛନ୍ତି ଏବଂ ସରକାର ମଧ୍ୟ, ସେ କର୍ମକର୍ତ୍ତାମାନେ ସରକାର ମଧ୍ୟ ଗଠନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଯିବ। 50 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖୁଥିବେ, ପ୍ରତିଦିନ ବିଜେଡ଼ିରୁ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଆମ ଭାରତୀୟ ଜନତା ପାର୍ଟିର। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ଦଳ ହେଉଛି ସବୁଠୁ ବଡ଼ ପାର୍ଟି ଏ ପୃଥିବୀର। 14 କୋଟିରୁ ଅଧିକ ହେଉଛନ୍ତି ଆମର ସଦସ୍ୟ ଏବଂ ଆକୁ କୁହାଯାଏ is a party with difference, କାରଣ ଇଏ ପାର୍ଟି କେବଳ ରାଜନୀତି କରିବାରେ ବିଶ୍ୱାସ କରେନି। ରାଷ୍ଟ୍ର ସେବା ହେଉଛି ଆମ ମୂଳ ମନ୍ତ୍ର। ରାଷ୍ଟ୍ର ସର୍ବୋପରି, ବ୍ୟକ୍ତି ବହୁତ ତଳେ ଥାଏ। ତେଣୁ ଆଜି ଦେଖ, ସମସ୍ତେ ସମାନ ଏବଂ ଆମେ ସର୍ବସ୍ପର୍ଶୀ, ସର୍ବଜନହିତରେ ବିଶ୍ୱାସ କରୁ। ତେଣୁ ତାକୁ ଆଧାର କରିକି ଆମ ପାର୍ଟିର ଯଦି ଯିଏ ଇତିହାସ ପଢ଼ିବ, ଜନସଂଘଠୁ ନେଇକି 1980ରେ ଯେତେବେଳେ ବିଜେପି ସ୍ଥାପିତ, ମାନେ ପ୍ରଥମ ଆରମ୍ଭ ହେଲା, ତେଣୁ କେତେ କେବେ ବି ନିଜର ମୂଳ ଯେଉଁ ମନ୍ତ୍ର ଅଛି, ମୂଳ ବିଚାରଧାରା, ସେଥିରୁ କେବେ ବି ବିଚ୍ୟୁତ ହେଇନି।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷକୁ ବିକଶିତ କରିବା ପାଇଁକି, ପ୍ରଗତିଶୀଳରୁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁକି ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଏନ୍ଡିଏ ସରକାର ନେତୃତ୍ୱରେ, ସେ ଦୃଷ୍ଟିରୁ ମୁଁ ସମସ୍ତ ଭାରତୀୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ଅବସରରେ ସ୍ଥାପନା ଦିବସ ଆମ ପାଇଁକି ଏକ ଗୌରବର ମୁହୂର୍ତ୍ତ ଏବଂ ଖୁସିର ମୁହୂର୍ତ୍ତ।
ଆଉ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କ କାମ ହେବ ଆମ ଡବଲ ଇଞ୍ଜିନ୍ ସରକାର ତରଫରୁ ଆଉ ଲୋକଙ୍କ ସେବା କରିକି ଲୋକଙ୍କୁ ସୁବିଧା ଦିଆଯିବ। ଏଇଭଳିଆ ଆମର ଭାରତୀୟ ଜନତା ପାର୍ଟି ମଧ୍ୟ ଆହୁରି ସକ୍ରିୟ ହୋଇକି ଆଗାମୀ ଆମର ଇଲେକ୍ସନ୍ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମରେ ଆମର ନିଶ୍ଚୟ ଆଗକୁ ଆଗକୁ ସୁଫଳ ହୋଇ।